ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଜିର ଗୋଟେ ସୁନ୍ଦର ମିନି ବ୍ଲଗକୁ। ଆଜି ବ୍ରେକଫାଷ୍ଟରେ ବନେଇଥିଲି ଗରମ ଗରମ ରୁଟି ସାଙ୍ଗକୁ ଛତୁ ଆଉ ଆଳୁର ପିଆଜ ଦିଆ ଭଜା। ଆଉ ଆମ ବାପା, ମା, ଛୁଆ ତିନି ଜଣଙ୍କର ଛତୁ ଭାରି ପ୍ରିୟ, ସେଥିଲାଗି ଆଜି ବ୍ରେକଫାଷ୍ଟଟି ମାତ୍ର 5 ମିନିଟରେ କମ୍ପ୍ଲିଟ ହେଇଗଲା। ହେଲେ ଆପଣମାନେ ତ ଜାଣିଥିବେ, ଖରା, ବର୍ଷା, ଶୀତ ଯାହା ବି ହଉ, ପଖାଳ ଖିଆଟା ମୁଁ ଛାଡ଼ି ପାରିବିନି। ସେଥିଲାଗି ଲଞ୍ଚରେ ପଖାଳ ସାଙ୍ଗକୁ ପୋଟଳ ଆଳୁ ଭଜା ଆଉ ଆମ୍ବୁଲର ପାଗ ଧରି ବସି ପଡ଼ିଲି। ଖାଇସାରିଲା ପରେ ସୁଡୁଲର ନଜର ପଡ଼ିଲା ଫ୍ରିଜରେ ଥିବା ଗୋଟେ ମିଠା ଦହି ଉପରେ, ଯାହାକୁ କି ଆମେ ମା ପୁଅ ଆଣିକି ସାଙ୍ଗେ ସାଙ୍ଗେ ଖାଇ ଦେଇଥିଲୁ। 4ଟା ବେଳେ ଆସିକି ଟିକେ ବାହାରେ ବୁଲାବୁଲି କରୁଥିଲି ଯେ ହଠାତ୍ ମୋର ନଜର ପଡ଼ିଲା ବହୁତ ଦିନରୁ ଲଗେଇଥିବା ଲଙ୍କା ଗଛ ଉପରେ। ଆଉ ଦେଖିକି ଭାରି ଖୁସି ଲାଗିଲା ଯେ ସେଥିରେ ଏବେ ଲଙ୍କା ଫଳିଲାଣି। ତାପରେ ଘରକୁ ଆସି ରାତି ରୋଷେଇ ପାଇଁ ପରିବା କଟାକଟି କଲାବେଳେ
ସାର୍ ସାଙ୍ଗମାନେ, ଏତେ ପାଠ ପଢିକି କଣ ଫାଇଦା କହିଲେ, ଯଦି ଆମମାନଙ୍କୁ ଏତିକି ଜଣା ନାହିଁ କି ବରା ଆଉ ପକୁଡ଼ିକୁ ଇଂରାଜୀରେ କଣ କୁହନ୍ତି?
No, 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 no.